ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଆସନ୍ତୁ ବନେଇବା ବଟମ୍ ଛତୁର ତରକାରୀ। ଥରେ ଏମିତି ମୋ ପ୍ରୋସେସ୍ରେ ତରକାରୀ ବନାନ୍ତୁ, ଆପଣମାନେ ମାଂସ ତରକାରୀକୁ ଥୋଇକି ଏମିତି ଛତୁ ତରକାରୀ ହିଁ ଖାଇବା ପାଇଁ ଇଚ୍ଛା କରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆସନ୍ତୁ ଏବେ ବନେଇବା ବଟମ୍ ଛତୁର ତରକାରୀ। ପ୍ରଥମେ ମୁଁ ଏଠି 500 ଗ୍ରାମର ବଟମ୍ ଛତୁ ନେଇଯାଇଛି। ତାକୁ ଏମିତି ଚାରିକଣିଆ ପିସ୍ କରିକି କାଟି ନେଇଛି ଏବଂ ବଟମ୍ ଛତୁର ସବୁବେଳେ ଉପର ଚୋପାକୁ ଏମିତି କାଢ଼ି ନେବେ। ଉପର ଚୋପାକୁ ନ କାଢ଼ିଲେ ବଟମ୍ ଛତୁ ଖାଇଲା ବେଳେ ଏତେ ଟେଷ୍ଟ ଲାଗିନଥାଏ। ଦେଖନ୍ତୁ, ମୁଁ ସବୁ ବଟମ୍ ଛତୁର ଉପରକୁ କାଢ଼ି ଦେଇକି ଭଲ ଭାବରେ କାଟିକି ମୁଁ ତାକୁ ଧୋଇ ନେଇଯାଇଛି। ଏବେ ଆସନ୍ତୁ ତାକୁ ଟିକେ ହଳଦୀ ପାଣିରେ ଧୋଇ ନେବା। ଦେଖନ୍ତୁ, ହଳଦୀ ପାଣିରେ ମୁଁ ତାକୁ ହଳଦୀ ଗୋଟେ ପାଣିରେ ହଳଦୀ ପକାଇକି ଗୋଟେ ବାଉଲରେ ସେଥିରେ ମୁଁ ଭଲ ଭାବରେ ଛତୁକୁ ଭଲ ଭାବରେ କ୍ଲିନ୍ କରି ନେଇଗଲି। ତାପରେ ଆଳୁକୁ ମଧ୍ୟ ଚାରିକଣିଆ ପିସ୍ କରିକି ତାକୁ ମଧ୍ୟ ଏମିତି କାଟି ନେଇଛି। ଏବେ ଛତୁ ଏବଂ ଆଳୁକୁ କାଟିକି ଧୋଇ ନେଇଯାଇଛି ଦୁଇଟାକୁ। ଏବେ ଆସନ୍ତୁ ଛତୁର ତରକାରୀ ବନେଇବା। ଏବେ ଗୋଟେ କଡ଼େଇରେ ମୁଁ ଟିକେ ସୋରିଷ ତେଲ ଦେଇଦେଇଛି। ଯେକୌଣସି ତରକାରୀ ବନାନ୍ତୁ ନା କାହିଁକି, ସୋରିଷ ତେଲ ବ୍ୟବହାର କରିକି ବନାନ୍ତୁ, ତରକାରୀର ସ୍ୱାଦ ବହୁତ ବଢ଼ିଆ ଲାଗିବ। ତାପରେ ସେଥିରେ ଟିକେ ଲୁଣ ପକାଇକି ମୁଁ ଆଳୁକୁ ଭାଜିଦେଲି। ପ୍ରଥମେ ମୁଁ ଆଳୁକୁ ଭାଜି ଦେଇଛି। ଏଠି ମୁଁ ଛତୁକୁ ବିଲକୁଲ ଭାଜିନି। ଏଠି କଞ୍ଚା ଛତୁକୁ ଏମିତିରେ ମୁଁ ବନେଇବି ତରକାରୀ। ଏମିତି କଞ୍ଚା ଛତୁକୁ ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ ସେଇ ଆଳୁ ଭାଜି କାଢ଼ି ସାରିଲା ପରେ ସେଇ ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ଦେଇଦେଲି। ସେଥିରେ ମୁଁ 2 ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତି ଆଉ ଅଳ୍ପ ଟିକେ ଚିନିକି ପକାଇଦେଲି। ଚିନି ପକାଇବା ଦ୍ୱାରା ଚିନି କ୍ୟାରାମେଲ୍ ହେଇଗଲେ ତାର କଲର୍ଟା ବହୁତ ବଢ଼ିଆ ଆସିବ। ତାପରେ ଚିନି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ପିଆଜ ପକାଇ ଦେଇଛି। ପିଆଜକୁ ଚୁନ ଚୁନ କରି କାଟି ସେଥିରେ ଦେଇଦେଇ ତାକୁ ଟିକେ ହାଲକା ଭାଜି ନେଇଛି। ହାଲକା ଭାଜି ଦେଇ ସାରିଲା ପରେ ଦେଖନ୍ତୁ, ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତାପରେ ସେଥିରେ ଅଦା ଆଉ ରସୁଣର ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇଦେଇ ତାକୁ ଭଲ ଭାବରେ ମୁଁ ମସଲାକୁ କଷି ନେଲି। ମସଲା କଷି ହୋଇସାରିଲା ପରେ ତାପରେ ସେଥିରେ ମୁଁ ଦେଇଦେଲି ଟମାଟର ପେଷ୍ଟ। ଟମାଟୋକୁ ପେଷ୍ଟ କରିକି ନେବେ, ଯାହାଦ୍ୱାରା କି ତରକାରୀର ଗ୍ରେଭିଟା ଟିକେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ତାପରେ ଟମାଟର ପେଷ୍ଟକୁ ଦେଇକି ତାକୁ ମଧ୍ୟ ଟିକେ ଭଲ ଭାବରେ କଷି ନେଲି। ସବୁକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ମୁଁ କିଛି ଡ୍ରାଏ ମସଲା ଦେଇଦେଲି, ଯେମିତିକି ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମେଥି ପତ୍ର ଏବଂ ଟିକେ ଗରମ ମସଲା। ସବୁକୁ ଦେଇକି ଭଲ ଭାବରେ କଷି ନେଲି। ମସଲାକୁ ଯେତେବେଳେ କଷିବେ, ଆପଣମାନେ ଗୋଟେ ଜିନିଷକୁ ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ସେଠି ସ୍ଲୋରେ ରଖିକି ମସଲାକୁ କଷିବେ। ମସଲା କଷି ହୋଇସାରିଲା ପରେ ସେଥିରେ ମୁଁ ଟିକେ 2 ଚାମଚ ଦହି ଦେଇଦେଲି। ଦହିକି ଦେଇସାରିଲା ପରେ ତାପରେ ଆଉ ଟିକେ ତାକୁ ଗୋଳେଇ ଦେଲି ଭଲ ଭାବରେ। ମସଲାରେ ଦହିକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେଲି। ସବୁ ମସଲା, ଡ୍ରାଏ ମସଲା ପଡ଼ିଛି, ଦହି ପଡ଼ିଛି, ସବୁ ଟିକେ ପକାଇଦେଲି। ଦେଖନ୍ତୁ, ମୁଁ ପକାଇକି ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଆସିଛି। ଯେତେବେଳେ ବି ମସଲା କଷନ୍ତୁ, ମନ କରିକି ସବୁବେଳେ ମସଲାକୁ ଘୋଡ଼େଇକି କଷିବେ। ଦେଖିବେ ମସଲାର କଲର୍ ବଢ଼ିଆ ଆସିବ ଏବଂ ତାର ମସଲା ଗୁଡ଼ିକ ଯେଉଁ ବାହାରକୁ କିଛି ବି ପଡ଼ିବନି। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲା। ତାପରେ ସେଥିରେ ମୁଁ ଦେଇଦେଲି ଏବେ ଛତୁ। ଦେଖନ୍ତୁ, ମୁଁ ଛତୁକୁ ବିଲକୁଲ ଭାଜିନି, ପୁରା କଞ୍ଚା ଛତୁକୁ ନେଇଛି। ଛତୁକୁ ଏବେ ତା ଦେହରେ ମସଲା ସହିତ ଭଲ ଭାବରେ କଷି ନେବା। ଏଇଠି ଛତୁକୁ କଷିଲେ ଛତୁରେ ଟିକେ ଟିକେ ପାଣି ବାହାରିବ। ଆପଣମାନେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭାଜିବେ, ଛତୁ ପାଣିଟା ଶୀଘ୍ର ବି ଇଏ ହେଇଯିବ। ଯଦି ଛତୁରେ ଅଧିକ ପାଣି ବାହାରୁଥିବ, ତାହେଲେ ଆପଣମାନେ ସେଥିରେ ଆଳୁକୁ ପକାଇଦେବେ। ଦେଖିବେ, ଆଳୁ ପକାଇଦେଲେ ଆଳୁଟା ଛତୁ ପାଣିକୁ ସୋକ୍ କରି ନେଇଯିବ, ମାନେ ପିଇଯିବ। ଦେଖନ୍ତୁ, ଆଳୁକୁ ମୁଁ ସେଥିରେ ପକାଇଦେଲି, ଯାହାଦ୍ୱାରା କି ଛତୁ ପାଣିଟା ସେଥିରେ ଆଳୁରୁ ଶୀଘ୍ର ସୋକ୍ କରି ନେଇଗଲା ଏବଂ ପାଣିଟା ଶୀଘ୍ର ମରିଗଲା। ମୁଁ ଦେଖନ୍ତୁ ତାକୁ ଘୋଡ଼େଇକି ଟିକେ କଷି ନେଉଛି। ଘୋଡ଼େଇବା ଦ୍ୱାରା ଆଳୁଟା ମଧ୍ୟ ଟିକେ ଜଲ୍ଦି ସିଝିଯିବ। ଯେହେତୁ ପାଣି ଅଛି, ସେଇ ପାଣିରେ ଆଳୁଟା ସିଝିଗଲା। ଏବେ ଦେଖନ୍ତୁ, ଆଳୁ ଟାଣି ନେଇଗଲା ପାଣିଟାକୁ, ଭଲ ଭାବରେ ଦୁଇଟା ସିଝିଗଲା ଏବଂ ଆଳୁ ଆଉ ଛତୁ ବି ଭଲ ଭାବରେ ସିଝିଗଲା, ତା ସହିତ ପାଣି ମଧ୍ୟ ସୋକ୍ କରି ନେଇଗଲା। ତାପରେ ଏବେ ସେଥିରେ ମୁଁ ଦେଇଦେଲି ଗରମ ପାଣି। ଗରମ ପାଣି ଦେଇଦେଲି, କାରଣ ଯେହେତୁ ତରକାରୀଟା 50% ସିଝି ଯାଇଛି ଆଳୁ ଏବଂ ଛତୁ, ଆଉ ଟିକେ ସିଝିବା ପାଇଁ ମୁଁ ସେଥିରେ ଟିକେ ଗରମ ପାଣି ୟୁଜ୍ କରିଛି। ଗରମ ପାଣି ଦେଇସାରିଲା ପରେ ତାପରେ ଭଲ ଭାବରେ ଗୋଳେଇ ଦେଲି। ତାପରେ ତାକୁ ଘୋଡ଼େଇ ଦେଲି ଆଉ 50% ସିଝିବା ପାଇଁ। ଯେତେବେଳେ ବି ଯେକୌଣସି ତରକାରୀ କରନ୍ତୁ ନା କାହିଁକି, ମସଲାକୁ ଭଲ ଭାବରେ କଷିବେ ଏବଂ ତରକାରୀ କରିବେ, ସବୁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ଖୋଲିକି ଦେଖାଉଛି। ଆପଣମାନେ ଯେଉଁ ପ୍ରୋସେସ୍ରେ ତରକାରୀରେ ଝୋଳ ଚାହିଁବାକୁ ରଖିବେ ଯଦି ରଖିବେ, ନଚେତ୍ ଆପଣ ଯଦି ପୁରା ଶୁଖା ଶୁଖା କରିବେ, ସେମିତି ବି କରିପାରିବେ। ଦେଖନ୍ତୁ, ଏବେ ଆମର ପୁରା ତରକାରୀ ରେଡ଼ି ହେଇଗଲା। ସେଥିରେ ମୁଁ ଟିକେ ଦେଇଦେଲି ଗରମ ମସଲା ଆଉ ଧନିଆ ପତ୍ର।
ଏବେ ରେଡ଼ି ହେଇଗଲା ନା କେତେ ଜଲ୍ଦି ଆମର ଛତୁ ତରକାରୀ। ଆପଣମାନେ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ଆପଣମାନେ ମଟନ୍ ତରକାରୀ ବି ଆଗରେ ଫିକା ଲାଗିବ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।